ଆସିଲା ବିଦ୍ରୋହ ଷଡ଼ଯନ୍ତ୍ରର ବଡ଼ ଅଭିଯୋଗ, ଯେଉଁ ଅଭିଯୋଗରେ ପୂର୍ବତନ ରାଷ୍ଟ୍ରପତି ସାବ୍ୟସ୍ତ ହେଲେ ଦୋଷୀ। 27 ବର୍ଷ 3 ମାସ ହେଲା ଜେଲ୍ ଦଣ୍ଡାଦେଶ। ବ୍ରାଜିଲ ପୂର୍ବତନ ରାଷ୍ଟ୍ରପତି ଜାଏର ବୋଲସୋନାରୋ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିଦ୍ରୋହ ଷଡ଼ଯନ୍ତ୍ର ଅଭିଯୋଗରେ ସେ ଏଭଳି ଦୋଷୀ ହୋଇଛନ୍ତି। ଏହା ସହିତ ଗଣତନ୍ତ୍ର ଉପରେ ଆକ୍ରମଣ କରିବାର ଅଭିଯୋଗ ଆସିଛି। ତେବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଭିନ୍ନ ଭିନ୍ନ ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଇ 27 ବର୍ଷ 3 ମାସ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ଘଟଣା ଏହା ହେଉଛି ପ୍ରଥମ। ବ୍ରାଜିଲର ସୁପ୍ରିମକୋର୍ଟର 5 ଜଣିଆ ବିଚାରପତିଙ୍କର ଏକ ପ୍ୟାନେଲ ପୂର୍ବତନ ରାଷ୍ଟ୍ରପତିଙ୍କୁ ଦଣ୍ଡ ଶୁଣାଇଛନ୍ତି। ଦୋଷୀ ସାବ୍ୟସ୍ତ ହେବା ପରେ ପୂର୍ବତନ ରାଷ୍ଟ୍ରପତି ବୋଲସୋନାରୋ 2060 ପର୍ଯ୍ୟନ୍ତ ଅଯୋଗ୍ୟ ହୋଇଛନ୍ତି। ଏହା ସହିତ 2022 ନିର୍ବାଚନରେ ସେ ହାରିବା ପରେ ବୋଲସୋନାରୋଙ୍କୁ ଅବୈଧ ଭାବରେ କ୍ଷମତାରେ ରହିବା ପାଇଁ ବିପ୍ଳବ ଷଡ଼ଯନ୍ତ୍ର କରିବାର ଅଭିଯୋଗ ଆସିଥିଲା। ଏହି ନିଷ୍ପତ୍ତି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଦକ୍ଷିଣପନ୍ଥୀ ଲୋକପ୍ରିୟ ଆନ୍ଦୋଳନକୁ ଏକ ଶକ୍ତ ଝଟକା ଲାଗିଛି। ସେପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିଷ୍ପତ୍ତିକୁ କଡ଼ା ନିନ୍ଦା କରିଛନ୍ତି।
Well, I watched that trial. I know him pretty well. Foreign leader. I thought he was a good president of Brazil. And it's very surprising that that could happen. That's very much like they tried to do with me, but they didn't get away with it at all. But I can only say this. I knew him as president of Brazil. He was a good man, and I don't see that happening.
ବିଚାରପତି କାର୍ମେନ ଲୁସିଆ ତାଙ୍କ ନିଷ୍ପତ୍ତି ପୂର୍ବରୁ କହିଥିଲେ ଯେ ଏହି ଅପରାଧିକ ମାମଲା ବ୍ରାଜିଲର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟରେ ଏକ ମାଇଲଖୁଣ୍ଟ। ସେ ଏହା ମଧ୍ୟ କହିଛନ୍ତି, ବୋଲସୋନାରୋ ଗଣତନ୍ତ୍ର ଓ ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକୁ ଦୁର୍ବଳ କରିବା ଉଦ୍ଦେଶ୍ୟରେ ଏହି ଷଡ଼ଯନ୍ତ୍ର ରଚିଥିଲେ।
E acho, e já antecipo que para mim fez prova cabal de que o grupo, liderado por Jair Messias Bolsonaro, composto por figuras chaves do governo, das Forças Armadas e de órgãos de inteligência, desenvolveu e implementou plano progressivo e sistemático de ataque às instituições democráticas com a finalidade de prejudicar a alternância legítima de poder nas eleições de 2022, minar o livre exercício dos demais poderes constitucionais, especialmente do poder judiciário.
I believe, and I will say up front that to me, it provided conclusive proof that a group led by Jair Messias Bolsonaro, composed of key figures from the government, the armed forces, and intelligence agencies, developed and implemented a progressive and systematic plan to attack democratic institutions with the aim of undermining the legitimate alternation of power in the 2022 elections and weakening the exercise of the other constitutional powers, especially the judiciary.
E eu faço.
5 ଜଣ ବିଚାରପତିଙ୍କ ମଧ୍ୟରୁ 4 ଜଣ ବୋଲସୋନାରୋଙ୍କୁ 5ଟି ଅପରାଧରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିରେ ଏକ ସଶସ୍ତ୍ର ଅପରାଧ ସଂଗଠନର ଅଂଶ ହେବା, ହିଂସାତ୍ମକ ଉପାୟରେ ଗଣତନ୍ତ୍ରକୁ ସମାପ୍ତ କରିବାକୁ ଚେଷ୍ଟା କରିବା, ଏକ ବିପ୍ଳବ ଷଡ଼ଯନ୍ତ୍ର କରିବା, ସରକାରୀ ସମ୍ପତ୍ତି ଓ ସାଂସ୍କୃତିକ ଐତିହ୍ୟକୁ କ୍ଷତି ପହଞ୍ଚାଇବା ଅନ୍ତର୍ଭୁକ୍ତ ରହିଛି। କେବଳ ଜଣେ ବିଚାରପତି ତାଙ୍କୁ ଦୋଷମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପ୍ୟାନେଲର ଅଂଶ ଥିବା ବିଚାରପତି ଆଲେକ୍ଜାଣ୍ଡ୍ରା ଡି ମୋରେସ୍ ବୋଲସୋନାରୋଙ୍କୁ ମୋଟ 27 ବର୍ଷ 3 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି, ଯେଉଁଥିରେ 24 ବର୍ଷ 9 ମାସ ଜେଲ୍ ଦଣ୍ଡ ଏବଂ 2 ବର୍ଷ 6 ମାସ ଗୃହବନ୍ଦୀ ଅନ୍ତର୍ଭୁକ୍ତ ରହିଛି। ଏହା ବ୍ୟତୀତ ଜରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହି ଘଟଣା ସବୁଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।